ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ତ ଆମ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଦବାଇ ଦିଅନ୍ତୁ। ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଭିଡ଼ିଓର। ତ ଲାଇକ୍ଟେ କରନ୍ତୁ। ଲାଇକ୍ଟେ କଲେ ବି କୌଣସି ପଇସା ଖର୍ଚ୍ଚ ହେଉନି। ଲାଇକ୍ଟେ ମାରନ୍ତୁ, ମନୋବଳ ବଢ଼ିବ, ଆଗକୁ ଭିଡ଼ିଓ ବନେଇବା ପାଇଁ ମଧ୍ୟ ବହୁତ ଇଚ୍ଛା ହେବ। ଭ୍ୟୁ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ଟେ ତ ମାରିଦେଇ ଯାଆନ୍ତୁ ଭିଡ଼ିଓକୁ। ଏଟା ଗୋଟେ ଦୁଃଖର ବିଷୟ। ଦୁଃଖର ଖବରରୁ ଆରମ୍ଭ କରିବା। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଆମ କୁକୁଡ଼ା ଚାଷୀ ଭାଇ ଜଣେ ଅକାଳରେ ବିୟୋଗ ଘଟିଛି, ଅକାଳର ମୃତ୍ୟୁ ଘଟିଛି। ତ ସିଏ ବି ଆମରି ଭଳି ଚାଷୀ ଭାଇ ଜଣେ। ଯାହା ଯେତିକି ମୋ ପାଖରେ ଖବର ଅଛି, 1600 1700 କାପାସିଟିର ଫାର୍ମଟେ, ତାଙ୍କ ପାଖରେ ବାର୍ଡ଼ ରେଡ଼ି ବାର୍ଡ଼ ହେଇଯାଇଥିଲେ। ତ କେମିତି କ'ଣ ତ ମୁଁ କହିପାରୁନି। ତ ତାଙ୍କ ସ୍ତ୍ରୀଙ୍କ ଦେହରେ ପ୍ରଥମେ କରେଣ୍ଟ ଲାଗିଲା। ତାଙ୍କ ସ୍ୱାମୀ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଗଲେ, ତ ସିଏ ଆଉ ଇଲେକ୍ଟ୍ରିକ୍ ଅଫ୍ ନକରି ତାଙ୍କୁ ଧରିକି ଟାଣି ଆଣିବେ ବୋଲି ଯାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ତାଙ୍କ ସ୍ତ୍ରୀ ମଧ୍ୟ ଗୁରୁତର ଆଘାତ ଘଟିଛି, ମାନେ ପୋଡ଼ି ପାଡ଼ି ବି ଯାଇଛନ୍ତି। ତ ଏଭଳି ଦୁଃଖଦ ଖବର ଆଉ କ'ଣ ହେଇପାରେ? କୁକୁଡ଼ା ଚାଷୀଙ୍କ ଭାଗ୍ୟ। କମ୍ପାନୀ ଚିକ୍ସ ଦେଉଛି, ଫିଡ଼୍ ଦେଉଛି, ଆପଣମାନେ ତାର ବାର୍ଡ଼କୁ ପାଳୁଛନ୍ତି, ଆପଣମାନେ ପଇସା ପାଉଛନ୍ତି, ଏଇ ତ କଥା। କିନ୍ତୁ ଯଦି ଗୋଟେ ଫାର୍ମରର ମୃତ୍ୟୁ ଘଟୁଛି, ଏଇଟା ଆପଣଙ୍କର ମୁଁ ଦେଖୁଛି ପାଖାପାଖି ଗୋଟେ ବର୍ଷରେ ନିହାତି 4ରୁ 5 ଜଣଙ୍କର ନିହାତି ଫାର୍ମରେ ମୃତ୍ୟୁ ଘଟୁଛି। କ'ଣ ପାଇଁ? ଏଇ ଇଲେକ୍ଟ୍ରି ସମସ୍ୟା ପାଇଁ, ଇଲେକ୍ଟ୍ରିରେ। ସେଥିପାଇଁ ଇଲେକ୍ଟ୍ରିଟାକୁ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ଇଲେକ୍ଟ୍ରି ବୋର୍ଡ଼ିଂ କରନ୍ତୁ କି ଯେତେବେଳେ ଯାହା ବି କରୁଛନ୍ତି, ଇଲେକ୍ଟ୍ରି ଉପରେ ଟିକେ ନଜର ରଖନ୍ତୁ। ଖାମଖିଆଲି ଆଦୌ କରନ୍ତୁ ନାହିଁ। ଯେହେତୁ ଆପଣମାନେ ଯେଉଁମାନେ ବି 100 ୱାଟ୍ ବଲ୍ ହରିକା ଲଗାଉଛନ୍ତି, ଲୋଡ଼୍ କାପାସିଟି ଅଧିକ ରହୁଛି। ଆପଣ ଭାବୁଥିବେ, ଆପଣ ଯଦି ଗୋଟେ 100 ୱାଟ୍ ବଲ୍ ଲଗାଇବେ, ଯଦି କରେଣ୍ଟ ଆସିବ, ଆପଣ ସେ ତାରକୁ ଛୁଇଁଲେ ଆପଣଙ୍କୁ କରେଣ୍ଟ, ମାନେ ଆପଣ କିଛି ଇଞ୍ଜର୍ଡ଼ ହେବେନି ଆଜ୍ଞା। ଦରକାର ପଡ଼ିଲେ କରେଣ୍ଟ ଛାଡ଼ିଦେବ। କିନ୍ତୁ ଯଦି ଆପଣ ଯେଉଁଠି 100ଟା ବଲ୍ ଲଗାଉଛନ୍ତି, 10 କିଲୋ ୱାଟ୍ର ଲୋଡ଼୍ ରହୁଛି, ଯଦି ଆପଣଙ୍କର ସେ ତାରରେ ଯଦି ଆପଣଙ୍କର ହାତ ବାଜୁଛି, ଆପଣ ବଞ୍ଚିବାର ସମ୍ଭାବନା ବହୁତ କମ୍। ସେଥିପାଇଁ କୁକୁଡ଼ା ଚାଷୀ ତ ଆପଣଙ୍କୁ ମୁଁ କହିଲି, କମ୍ପାନୀ ଦାନା ଦେଉଛି, ଛୁଆ ଦେଉଛି, ଆପଣମାନେ ପାଳୁଛନ୍ତି। ତ କମ୍ପାନୀର ମଧ୍ୟ ଇନ୍ସୁରାନ୍ସ କରିବା ପାଇଁ ଆପଣମାନେ ତତ୍ପର ହେଇକି ଫାର୍ମର ଇନ୍ସୁରାନ୍ସ କରୁଛନ୍ତି, କାଳେ ଆମର ଫାର୍ମ ଭାଙ୍ଗିଯିବ, କାଳେ ଆମର କ'ଣ ହେଇଯିବ। ପ୍ରଥମେ ଫାର୍ମର ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ଫାର୍ମର କୌଣସି ଇନ୍ସୁରାନ୍ସ ନାହିଁ। ଏ ଇନ୍ସୁରାନ୍ସଟା କମ୍ପାନୀ କରିବା ଦରକାର, ନହେଲେ ସରକାରଙ୍କ ସ୍ତରରେ ମଧ୍ୟ ହେବା ଉଚିତ। ହଁ କି ନାହିଁ ଆପଣମାନେ କୁହନ୍ତୁ? କାରଣ ସରକାର ବଡ଼ ବଡ଼ ବଜେଟ୍ ଆଣୁଛନ୍ତି ଚାଷୀଙ୍କ ପାଇଁ, 1000 କୋଟି, 2000 କୋଟି ସବସିଡ଼ି, ଇସି ଫାର୍ମ ପାଇଁ 50% ସବସିଡ଼ି, 60% ସବସିଡ଼ି। କ'ଣ ଆଜ୍ଞା ଫାଇଦା ଏ ସବସିଡ଼ିରେ? ଛୋଟ ଛୋଟ ଫାର୍ମର ଗୁଡ଼ା ସବୁ ବଳି ପଡ଼ୁଛନ୍ତି। ତ ଆଜି କାଲି ଭଦ୍ରକରେ ଏଇ ଘଟଣା ଘଟିଲା। 2 ମାସ ପୂର୍ବରୁ, 3 ମାସ ପୂର୍ବରୁ ଗଞ୍ଜାମରେ ଏଇ ଘଟଣା ଘଟିଥିଲା। ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି ତ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କର ଭଦ୍ରକର ତିହିଡ଼ି ବ୍ଲକର ହେଇଥିବ, ତ ଆପଣମାନେ ଅଧିକ କିଛି ଜାଣିଥିବେ। ସୀତାକାନ୍ତ ଦାସ ଫାର୍ମରଙ୍କ ନାଁ, ଶାଲିମାରରେ ପକାଉଥିଲେ ବାର୍ଡ଼। ଯଦି ଅଧିକ କିଛି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ତ ସବୁବେଳେ ବ୍ରୁଡ଼ିଂଟାକୁ ଧ୍ୟାନ ଦିଅନ୍ତୁ। ମୁଁ କାଲିର ଭିଡ଼ିଓ ଆପଣ ଯଦି ଦେଖିଥିବେ ବି, ମୁଁ ବି କହିଥିଲି ତା ଦେହରେ ପ୍ରଥମେ ବ୍ରୁଡ଼ିଂ କି ଆପଣ ଯେତେବେଳେ କରୁଛନ୍ତି, ବାଗେଇକି କରନ୍ତୁ। ଇଲେକ୍ଟ୍ରିକ୍ ସେଫ୍ଟି ଡିଭାଇସ୍ ଲଗାନ୍ତୁ, MCB ଲଗାନ୍ତୁ, RCCB ଲଗାନ୍ତୁ, ପ୍ରୋଟେକ୍ସନ୍ ଡିଭାଇସ୍ ଲଗାନ୍ତୁ। ଏମିତି ଖାମଖିଆଲିରେ ନିଅନ୍ତୁ ନାହିଁ ଆଦୌ। ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ ରହୁଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସଂଘ ସହିତ ଜଡ଼ିତ ହୋଇକି ରୁହନ୍ତୁ। କୁକୁଡ଼ା ଚାଷୀ ସଂଘ ସହିତ ଜଡ଼ିତ ହୋଇକି ରୁହନ୍ତୁ। ବର୍ତ୍ତମାନ ତ ଆମର କୁକୁଡ଼ା ଚାଷୀ ସଂଘର ନୂଆ ଫେସବୁକ୍ ID ଖୋଲାଯାଇଛି, ନୂଆ ହ୍ୱାଟ୍ସଅପ୍ ଖୋଲାଯାଇଛି, ହ୍ୱାଟ୍ସଅପ୍ ନମ୍ବର ଅଫିସିଆଲି ନିଆଯାଇଛି, ଟ୍ୱିଟର, ଇନଷ୍ଟାଗ୍ରାମ, ଟେଲିଗ୍ରାମ, ସମସ୍ତ ସୋସିଆଲ ମିଡ଼ିଆ ଖୋଲାଯାଇଛି ଚାଷୀଙ୍କର ଉପକାର ପାଇଁ, ଚାଷୀଙ୍କ ଅଭିଯୋଗ ଶୁଣିବା ପାଇଁ, ଚାଷୀଙ୍କ ଏକଜୁଟ ପାଇଁ। ସଂଘ ତ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ସଂଘରେ ଯୋଡ଼ି ହେଇକି ରୁହନ୍ତୁ। ଯେଉଁମାନଙ୍କ ଆପଣଙ୍କର ଯେଉଁ ଜିଲ୍ଲାର, ମୋତେ ଆପଣ ଗୋଟେ କାମ କରିବେ, ମୁଁ ସଂଘର ହ୍ୱାଟ୍ସଅପ୍ ନମ୍ବରଟେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ହ୍ୱାଟ୍ସଅପ୍ ନମ୍ବର ସଂଘର ପାଇଯିବେ। ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିବେ। ଆପଣଙ୍କ ଜିଲ୍ଲା ଗ୍ରୁପରେ ଯିଏ ସଂଘର ନମ୍ବରକୁ ଆମର ଚଲାଉଛନ୍ତି, ସେ ଆପଣଙ୍କୁ ଆପଣଙ୍କ ଜିଲ୍ଲା ଗ୍ରୁପରେ ଆଡ଼୍ କରିଦେବେ। କାରଣ ଏଇଭଳି ସମୟରେ ଯଦି ସଂଘ ଯଦି ଥାନ୍ତା, ନିଶ୍ଚିନ୍ତ ହେଲ୍ପ ବହୁତ ମିଳିଥାନ୍ତା। ସଂଘ ଆଜିକା ଦିନରେ କେତେ ଇମ୍ପୋର୍ଟାଣ୍ଟ ଆପଣ ବୁଝିପାରୁଥିବେ। ଗୋଟେ ଫାର୍ମର ଗୋଟେ ଫ୍ୟାମିଲି ପୁରା ଛାରଖାର ହେଇଗଲା, ସେ ପାଇଲା କ'ଣ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ସବୁବେଳେ ଧ୍ୟାନ ଦିଅନ୍ତୁ ଇଲେକ୍ଟ୍ରିକ୍ ବୃଡିଂ ଉପରେ, ଇଲେକ୍ଟ୍ରିକ୍ ମ୍ୟାନେଜମେଣ୍ଟ ଉପରେ। ଆଜିର ଭିଡ଼ିଓଟାର ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ, ମୁଖ୍ୟ ଜିନିଷ ଫାର୍ମରର ଯେଉଁ ଅକାଳ ବିୟୋଗ ଘଟୁଛି, ସେଥିପାଇଁ ଆଜି ପର୍ଯ୍ୟନ୍ତ କମ୍ପାନୀ କରିଛି କ'ଣ, ସରକାର ମଧ୍ୟ କରିଛନ୍ତି କ'ଣ? ସରକାର ଚାହିଁଲେ ବି ଇନ୍ସୁରାନ୍ସ କରିପାରନ୍ତେ, କ'ଣ ପାଇଁ ହେଇନି? କମ୍ପାନୀ ଚାହିଁଲେ ମଧ୍ୟ ଫାର୍ମରଙ୍କ ପାଇଁ ଇନ୍ସୁରାନ୍ସ କରିପାରନ୍ତା, କ'ଣ ପାଇଁ କରୁନି? ଏ ଜିନିଷଟା ବି ନିହାତି ହେବା ଉଚିତ। ସେଥିପାଇଁ ଆପଣ ସଂଘ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଇଲେକ୍ଟ୍ରିକ୍ ବୃଡିଂ ଯେଉଁମାନେ କରୁଛନ୍ତି, ପୁରା ମାଇଣ୍ଡ ମେକଅପ୍ କରିକି ସେଫ୍ଟି ଡିଭାଇସ୍ ଲଗାନ୍ତୁ, ଭଲସେ କରନ୍ତୁ। ଟଙ୍କା 200 500 ପାଇଁ ଜୀବନ କାର ନ ଯାଉ। ଆପଣଙ୍କୁ ସଚେତନତା କରାଇବା ପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଯେଉଁମାନେ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ଯଦି କିଏ ଭିଡ଼ିଓ ଦେଖୁଥିବେ, ମୋତେ ମେସେଜ୍ କରିବେ ଯଦି ଆପଣଙ୍କ ପାଖରେ କିଛି ଇନଫର୍ମେସନ୍ ଅଛି ଚାଷୀ ଭାଇଙ୍କର। ତ ଆଉ ବେଶୀ ଭିଡ଼ିଓ ଲମ୍ବା କରିବାନି। ଆଜି ମୁଁ ଗୋଟେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଭିଡ଼ିଓଟା ବନେଇଛି। ଧନ୍ୟବାଦ। ଜୟ ଜଗନ୍ନାଥ।